ବ୍ରାଉନସୁଗାର ଘଟଣାରେ ଫେରାର ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ଜଣକ ହେଲେ ବଉଳପୋଖରୀ ଗ୍ରାମର ଦିଲୀପ ମଲ୍ଲିକ ଓରଫ ଚିଣ୍ଟୁ। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ ମାସ 14 ତାରିଖ ଦିନ ଜଳେଶ୍ୱର ଅଞ୍ଚଳରୁ କେତେକ ବ୍ରାଉନସୁଗାର ବେପାରୀ ଭଦ୍ରକ ଅଭିମୁଖେ ଏକ ବିନା ନମ୍ବର କାରରେ ଆସୁଥିବା ଖବର ପାଇଥିଲା ଗ୍ରାମାଞ୍ଚଳ ପୋଲିସ। ପରେ 16 ନମ୍ବର ଜାତୀୟ ରାଜପଥର ରାଣୀତଲା ନିକଟରେ ଅଟକାଇବା ସମୟରେ କୁପାରୀ ଆଡ଼କୁ ଖସି ପଳେଇ ଯିବାକୁ ଚେଷ୍ଟା କରିବା ବେଳେ ପିଛା କରି ଲେଭେଲ କ୍ରସିଂ ନିକଟରେ ଗାଡ଼ିକୁ ଅଟକାଇଥିଲା ପୋଲିସ। ତେବେ ବ୍ରାଉନସୁଗାର ସହ ତିନି ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଅଭିଯୁକ୍ତ ଚିଣ୍ଟୁ। ସେହିଦିନଠାରୁ ଅଭିଯୁକ୍ତ ଦିଲୀପ ମଲ୍ଲିକ ଓରଫ ଚିଣ୍ଟୁ ଫେରାର ଥିଲେ। ତେବେ ଚିଣ୍ଟୁ ଗତିବିଧି ଉପରେ ନଜର ରଖିଥିଲା ଗ୍ରାମାଞ୍ଚଳ ପୋଲିସ। ଶେଷରେ ଗତକାଲି ରାତିରେ ଘରେ ଥିବାବେଳେ ଅଚାନକ ଚଢ଼ାଉ କରି ଚିଣ୍ଟୁକୁ ଉଠାଇ ଆଣିଥିଲା ପୋଲିସ। ପୂର୍ବରୁ ଏହି ମାମଲାରେ ଗିରଫ ତିନି ଅଭିଯୁକ୍ତ ଜେଲ୍ ଯାଇଥିବା ବେଳେ ଆଜି ଗିରଫ ଚିଣ୍ଟୁକୁ କୋର୍ଟ ଚାଲାଣ କରିଛି ପୋଲିସ। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।